ଜୟ ଜଗନ୍ନାଥ, ହାପି ସାବିତ୍ରୀ ଅମାବାସ୍ୟା ଆପଣମାନଙ୍କୁ। ଆଉ ମନ୍ଦିର ଯାଇଥିଲି, ମୋର ଆଜି ବ୍ରତ ଥିଲା, ତ ମୁଁ ବି ସାବିତ୍ରୀ ଅମାବାସ୍ୟା କରିଛି। ଆଉ ମୁଁ ମନ୍ଦିର ଯାଇଥିଲି ଆଉ ପୂଜା ବି ଘରେ ବି ପୂଜା କଲି, କାନୁର ପୂଜା କରିଛି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁକା ମୁଁ ସାବିତ୍ରୀ ବ୍ରତ ରଖିଛି, ଯେଉଁଟାକି ଏଇଟା ସିଲି ନୁହଁ, ଏଇଟା ଫନି ନୁହଁ କଥାଟା। ତ ମୁଁ ବି ଯେମିତି ଆଉ ସମସ୍ତେ କରନ୍ତି, ମୁଁ ବି ସେମିତି କରିଛି। ତ ଏଇଟା ବୋଧେ ମୋର ଫାର୍ଷ୍ଟ ଭିଜୁଆଲ୍ ଆପଣମାନଙ୍କ ପାଇଁ ସାବିତ୍ରୀ ଅମାବାସ୍ୟାର। ତ ଠିକ୍ ଅଛି, ତ ପୂଜା ସରିଯାଇଛି, ମନ୍ଦିର ଯାଇଥିଲି ଆଉ ବ୍ରତ ବି ଆଣିଛି। ମୋର ବି ବ୍ରତ ଅଛି। ଦେଖନ୍ତୁ, ସାବିତ୍ରୀ ଅମାବାସ୍ୟାର ବ୍ରତ। ଆଉ ରଖିଦେଇଛି, ଏଇଠି ରଖିଦେଉଛି, ପରେ ପିନ୍ଧିବି। ଆଉ ଖାଇବା ପାଇଁକା ମୁଁ ଶାଗୁ ନେଇଛି। ଆଜିର ଭୋଗରେ ଶାଗୁ ଅଛି, ଏଠି କଦଳୀ, ଆଉ ଏଇଟା ହେଉଛି ଆପଣଙ୍କର ଡାଳିମ୍ବ ଅଛି, ଏଠି ସପୁରୀ ପଣସ, ଇଏ ହେଉଛି ନଡ଼ିଆ, ଏଟା ମିଶ୍ରି ଅଛି, ଏଠି ସେଓ ଅଛି, ଏଠି ଆମ୍ବ ଅଛି, ଏଠି କ୍ଷୀର ଅଛି। ତ ଖାଇବା ପାଇଁକା ଭୋଗ ଆମେ ରେଡ଼ି କରିବା। ତ ଏଇଟା ହେଉଛି ଆପଣଙ୍କର ସାବୁଦାନା, ସବୁ ଦେଇଦେଲା, ସାବୁଦାନା ରହିଲା। ତାପରେ ତା ସାଙ୍ଗରେ ଆଡ଼୍ କରିବା ଆମେ କ୍ଷୀର। ଆପଣମାନେ ଯେତିକି ଯିଏ କ୍ଷୀର ନେଇପାରିବ ଖାଇବ, ବହୁତ ସାରା ଜିନିଷ ଆମେ ଆଡ଼୍ କରିପାରିବା ଏଇଠି। ତାପରେ ଆମେ ଦେଇଦେବା ନଡ଼ିଆ ଦେଇଦେବା। ଏଠି ହେଉଛି ସେଓ ଦେଇଦେବା। ତାପରେ ସପୁରୀ ପଣସ, କ୍ୱାଣ୍ଟିଟି ହିସାବରେ ଆପଣମାନଙ୍କର ମିଶ୍ରି ନେବେ, ଚିନି ବା ମିଶ୍ରି, ଯିଏ ଯାହା ପସନ୍ଦ, ଯାହାକୁ ଯେଉଁଟା। ତାପରେ ଦେବା ଆମେ ବେଦନା ଦେଇଦେବା। ଲାଷ୍ଟରେ କଦଳୀ ଦେଇକିନା ଆମେ ରେଡ଼ି କରିଦେବା। ଆମ୍ବ କାଟିନି, କାଟିବା। ତ ଇଏ ହେଉଛି ଆପଣମାନଙ୍କର ଆଜିର ମୋର ଭୋଗ, ସାବିତ୍ରୀ ବ୍ରତର ଭୋଗ, ଯେଉଁଟାକି ବହୁତ ଭଲ ଲାଗିବ ସମସ୍ତଙ୍କୁ। ଯେଉଁମାନେ ବ୍ରତ କରନ୍ତି ସମସ୍ତେ, ସେମାନେ କି ସରବତ, ପଣା ସରବତ କିମ୍ବା ସାବୁ ଆଉ କଦଳୀ ଆଉ ସବୁ ଫ୍ରୁଟ୍ସ ଆଉ ଫଳ ଆଡ଼୍ କରିକିନା ଯେଉଁ ଭୋଗଟା ହୁଏ, ସ୍ପେଶାଲି ବେଶୀ ଏଇ ଭୋଗଟାକୁ ଆମେ ଖାଇଥାଉ। ତ କାହିଁକିନା ଫାଷ୍ଟିଂ ଥାଏ, ଫାଷ୍ଟିଂ ତ ନୁହଁ, କିନ୍ତୁ ଭୋଗଟା ଆମେ ଖାଇଥାଉ। ଫାଷ୍ଟିଂ ତ ବିଲକୁଲ ରହିବା କଥା ନୁହଁ। ତ ଏଇଟା ମୋର ଓପିନିଅନ୍, ବଟ୍ କିଛି ଖାଇବା କଥା ଆଉ ପେଟ ପୁରା ଖାଇବା କଥା ସବୁ ପର୍ବରେ, ସବୁ ଓଷା ବାରରେ। ତ ତାପରେ ଆମେ କଦଳୀ ଆଡ଼୍ କରିବା। ତାପରେ ମିଶ୍ରି, ବାସ୍, ଆଜି ମୋର ସାବିତ୍ରୀ ବ୍ରତରେ ମୋର ରେଡ଼ି ହେଇଗଲା ଖାଇବା, ଖାଇବି। ଆଉ ତାପରେ ନେକ୍ସଟ ଅଛି ମୋର ଭାଗବତ ପଢ଼ିବାକୁ, ଭାଗବତ ପଢ଼ିବି। ବାସ୍, ଆଜି ସାବିତ୍ରୀ ବ୍ରତର ହେଇଯିବ, ଏଣ୍ଡ ହେଇଯିବ। ତ ସନ୍ଧ୍ୟାବେଳକୁ ଆଳତି କରିବି, ବାସ୍ ଏତିକି। ଜୟ ଜଗନ୍ନାଥ।
ସେଦିନ ତୁମ ନାଁ ଲେଖିଥିଲି ଶରଧା ବାଲିରେ, ସମୁଦ୍ର ଢେଉକୁ ଅଟକେଇ ପାରିଲିନି। ଭିଜା ଭିଜା ଶବ୍ଦ ଚାରିଟି ସମୁଦ୍ର ପାଣିରେ ମିଳେଇଗଲା। ଯେତେଥର ତୁମ ନାଁ ଲେଖିଛି 22 ପାହାଚରେ, ସବୁଥର ତୁମ ନାଁ ଲୁଚି ଯାଇଛି କେଜାଣି କୋଉ ଭକ୍ତର ପାଦ ତଳେ। ଯେତେଥର ତୁମ ନାଁ ଲେଖିଛି ଶରଧା ବାଲିରେ, 22 ପାହାଚରେ ବା ବଡ଼ଦାଣ୍ଡ ଧୂଳିରେ, ସବୁଥର ତୁମ ନାଁ ଲିଭିଯାଇଛି। ତୁମ ନାଁ ଆଜି ଲେଖିଦେଇଛି ମୋ ଛାତି ତଳେ। ଅଧା ଲିଭା ଦୀପଟିଏ ମିଞ୍ଜି ମିଞ୍ଜି ଜଳୁଥିବି ସବୁବେଳେ ତୁମ ପାଦ ତଳେ। ମୋ ଆୟୁଷ ତୁମକୁ ଲାଗିଯାଉ ମହାବାହୁ, ମୋ ଆୟୁଷ ତୁମକୁ ଲାଗିଯାଉ ମହାବାହୁ। ତୁମ ନାଁ ଲେଖିଦେଇଛି ଆଜି ମଥା ସିନ୍ଦୁରରେ, କଥାରେ, ସ୍ମୃତିରେ, ହସରେ, ଲୁହରେ, ଯନ୍ତ୍ରଣାରେ ତୁମ ନାଁ ଲେଖିଦେଇଛି ମହାବାହୁ। ଆଜି ମୁଁ ସବୁ ବନ୍ଧନରୁ ମୁକ୍ତ। ତୁମକୁ ମୋଠୁ କେହି ଅଲଗା କରିପାରିବେନି, ତୁମକୁ ମୋଠୁ କେହି ଅଲଗା କରିପାରିବେନି। ଅଧା ଲିଭା ଦୀପଟିଏ ମିଞ୍ଜି ମିଞ୍ଜି ଜଳୁଥିବି ନିତି ତୁମ ପାଦ ତଳେ।